ମୋବାଇଲରେ ଏମିତି କ'ଣ ଥିଲା ଯାହା ପାଇଁ ଭାଇ ନେଲା ଭାଇର ଜୀବନ? ରାଗ ହେଲା ବ୍ରହ୍ମଚଣ୍ଡାଳ, ଯାହା ପାଇଁ ଭାଇର ମୃତ୍ୟୁ ପାଇଁ ଭାଇ ସାଜିଲା କାଳ। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିବା ବେଳେ ଘଟଣାଟି ସତ ହୋଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗାଁର ବିଲ ମଝିରୁ ଠାବ ହୋଇଛି ଯୁବକଙ୍କ ଗଳିତ ମୃତଦେହ। ଘଟଣାଟି ମୋବାଇଲ ଚୋରି ଘଟଣାକୁ ନେଇ ହତ୍ୟା ଘଟିଥିବା ବେଳେ ଜଣେ ଭାଇ ଆଉ ଜଣେ ଭାଇକୁ କାହିଁକି ମାରିଲା, ତାକୁ ନେଇ ସନ୍ଦେହ ଏବେ ହୋଇଛି। ପ୍ରଶ୍ନ ଉଠୁଛି ମଧ୍ୟ, ମୋବାଇଲରେ ଏମିତି କ'ଣ ଥିଲା? ପ୍ରାଥମିକ ତଦନ୍ତରୁ ଯାହା ସୂଚନା, ମୃତ୍ୟୁବରଣ କରିଥିବା ଯୁବକ ହେଉଛନ୍ତି ଅମୃତିଆ ଗ୍ରାମର ମଦନ ଓଝାଙ୍କ ପୁଅ ଶରତ ଓଝା। ଗତକାଲି ରାତିଠାରୁ ନିଖୋଜ ଥିଲେ ଶରତ। ଆଜି ସକାଳୁ ବିଲ ମଝିରୁ ଶରତଙ୍କ ମୃତଦେହ ଦେଖିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଲୋଚନା ହେଉଛି, ସରୋଜ ଓ ରଞ୍ଜନ ଦୁଇ ଭାଇ ଆଉ ଦୁଇ ସାଙ୍ଗ ମଧ୍ୟ ଖୁବ୍ ଭଲ ଯୋଡ଼ି। କିନ୍ତୁ ଗତ 6 ମାସ ହେବ ତାଙ୍କ ମଧ୍ୟରେ ଏକ ମୋବାଇଲ ଫୋନ୍କୁ ନେଇ ତିକ୍ତତା ଦେଖାଦେଇଥିଲା। ତେବେ ସେ ଫୋନ୍ରେ କ'ଣ ଥିଲା ଓ କାହିଁକି ସେ ଫୋନ୍ ପାଇଁ ପାଟିତୁଣ୍ଡ ଲାଗିଥିଲା, ତାହା ତଦନ୍ତ ସାପେକ୍ଷ। ତେବେ ସୂଚନା ଅନୁଯାୟୀ, ଗତ ଦେଢ଼ ମାସ ତଳେ ଯୁବକ ସରୋଜ ଓ ତାଙ୍କ ସମ୍ପର୍କୀୟ ଭାଇ ରଞ୍ଜନ ଓଝା ଏକ ଘରେ ଶୋଇଥିଲେ। ସରୋଜ ଶୋଇକି ଉଠିବା ବେଳକୁ ମୋବାଇଲ ରଖିଥିବା ସ୍ଥାନରୁ ଆଉ ପାଇନଥିଲେ ମୋବାଇଲ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଉ ମୋବାଇଲ ନ ପାଇବାରୁ ରଞ୍ଜନକୁ ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ସେହିଦିନଠାରୁ ତିକ୍ତତା ଲାଗି ରହିଥିଲା। ତେବେ ଗତକାଲି ସକାଳେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପୁନର୍ବାର ବଚସା ହୋଇଥିଲା। ସନ୍ଧ୍ୟାରେ ବଜାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ସେପଟେ ଆଜି ସକାଳୁ ସରୋଜଙ୍କ ମୃତଦେହ ଗାଁ ବିଲରେ ପଡ଼ିଥିବା ଦେଖି ଗ୍ରାମବାସୀ ପରିବାରଙ୍କୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମୃତ ସରୋଜଙ୍କ ପରିବାର ରଞ୍ଜନ ଓଝାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ କିଛି କାଚ ପଡ଼ିଥିବା ନେଇ ସନ୍ଦେହ ଉପୁଜିଥିବା ବେଳେ ଦେହରେ ଧାରୁଆ ଅସ୍ତ୍ରରେ କ୍ଷତାକ୍ତ ହୋଇଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ କେବଳ ମୋବାଇଲ ହିଁ ମୃତ୍ୟୁର କାରଣ ହୋଇଥିବ ନା ଆଉ କିଛି, ତାହା ବର୍ତ୍ତମାନ ପୋଲିସର ସନ୍ଦେହ ଘେରରେ ରହିଛି।
ମନୋଜ ଓଝା। ମନୋଜ ଏଇ ଯେଉଁ କାଲି 4ଟା ବେଳେ ସିଏ ଆଜ୍ଞା ବାହାରିଲା ହେଉଛି କେଉଁଠିକି ବଜାର ଯିବା ପାଇଁ। ମୁଁ କହିଲି, କାହିଁ ଏତେବେଳକର କ'ଣ ଯାଉଛ ବଜାର, କ'ଣ କାମ କି? କହିଲା, ମୋତେ ସେ ରଞ୍ଜନ ଡାକିଛି। ଆଉ ଏଇ ତା ବାହାରିଗଲା। ଆଉ ତାପରେ ତ ଏଇ ଘଟଣା ହେଇଛି ବୋଲି ରାତିରେ ଆମେ ଆଉ କିଛି ଜାଣିନୁ। ସକାଳୁ ଆଜ୍ଞା ଖବର ପାଇନୁ ଯେ ଜଣେ କିଏ ପଡ଼ିଛି ବୋଲି। ଏତେ ଆଉ କନଫର୍ମ ଆମେ ନୁହେଁ। ମୁଁ କହିଲି, କାଲି ରାତିରେ ଆସିନି ମାନେ ପ୍ରାୟ ସେଇ ହେଇଥିବ। ଆଉ ସେ ତାକୁ ଯେମିତି ପୁରା ଦଣ୍ଡ ଆକାର ମିଳୁ, ଆଉ ସେ ରଞ୍ଜନକୁ ଆଉ ପୁରା ଭଲ ରକମର ଯେମିତି ଦଣ୍ଡ ମିଳୁ ଆଉ।
2 ମାସ ତଳେ ଆମର ଗୋଟେ ନଖୁଆ ପୋଖରୀ ଅଛି। ସେ ପୋଖରୀରେ ଇଏ ମୋବାଇଲଟା ଧରିକି ଶୋଇଥିଲା। ଶୋଇଲା ପରେ ଯେତେବେଳେ ଶୋଇଯାଇଛି, ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ମୋବାଇଲଟା ନାହିଁ। ସେଇ ଯେଉଁ ପିଲା ଯାହାକୁ ଆମେ ସନ୍ଦେହ କରୁଛୁ, ସେ ପିଲାକୁ କହିଲା, ସେ ସେଇଠି ଥିଲା, କହିଲା ଆଉ ମୋବାଇଲଟା କ'ଣ ହେଲା? କହିଲା, ମୁଁ ଜାଣିନି, ଆଉ 2 ଜଣ ଥିଲେ ଏଇଠି। ଆଉ କହିଲା, ଯଦି 2 ଜଣ ଥିଲେ ତାଙ୍କ ନାଁଟା କହ। କହିଲା, ମୁଁ ଜାଣିନି, ଚିହ୍ନିନି ତାଙ୍କୁ। 2 ଦିନ ତଳେ ତାକୁ କହିଲା ଯେ ମୋବାଇଲଟା ଆଉ ଦେ, ସିଏ ଆଉ ଦେଲାନି। ତାପରେ କାଲି ସକାଳୁ ଯେଉଁ ମୋର କାଲି ସକାଳୁ ଥରେ ଆମ୍ବ ଗଛ, ଆମର ଗୋଟେ ନଖୁଆ ପୋଖରୀ ଅଛି, ସେଇଠି ସେ ଗଛରେ ଥିଲା। ଇଏ ଯାଇ କହିଲା ଚୋର ବୋଲି କହିଲା। କହିଲା ସେ କହିଲା, ଆଉ ଜଣେ ସାକ୍ଷୀ ଅଛି ସେଠି ବି, ସେ କହିଲା ତୋତେ ମୁଁ ଦେଖିଦେମି, ଏକଥା କହିଛି। ଆଜି ସକାଳୁ ଯେତେବେଳେ ଗାଁରେ ହାଲା ହେଲା ଯେ ଏମିତି ଜଣେ ଗୋଟେ ଲାଶ ପଡ଼ିଯାଇଛି, ଆମେ ସନ୍ଦେହ କରି ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଆମ ଛୁଆଟା। ଆଉ ଯିଏ ମାରିଛି ତାକୁ ଦଣ୍ଡ ପାଉ।
ନାଇଁ, ଆମର ସକାଳୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଜଣେ ଡେଡ଼୍ ବଡ଼ି ପଡ଼ି ମାନେ ଗୋଟେ ଜାଗାରେ ଅଛି ବୋଲି। ତାପରେ ଜଣାପଡ଼ିଲା, କମ୍ପ୍ଲେନ୍ ବି ରିସିଭ୍ ହେଲା ଯେ ସରୋଜ କୁମାର ଓଝା ଯିଏ ଡିସିଜ୍ଡ, ତାଙ୍କ ଡେଡ଼୍ ବଡ଼ିଟା ସେଠି ମିଳିଛି ଅମୃତିଆ ଗାଁର। ତାପରେ ଯାହା କମ୍ପ୍ଲେନ୍ ଏବେ ଆସିଛି, ତାର ସମ୍ପର୍କୀୟ ଭାଇ ରଞ୍ଜନ କୁମାର ଓଝା ଏଥିରେ ଇନଭଲ୍ଭ ଅଛନ୍ତି। ତ ସେଇ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି ଆଉ ଯାହା ଫର୍ମାଲିଟିଜ୍ କରାହେଉଛି, ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍କୁ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଲିଗାଲ୍ ଆକ୍ସନ୍ ତା ଏଗନେଷ୍ଟରେ ଆକର୍ଡ଼ିଂଲି ନିଆହେବ। ହଁ, ସେଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର କମ୍ପ୍ଲେନ୍ ବି ଟିକେ ରହୁଛି। ତ ଫାଷ୍ଟ ଗୋଟେ ମୋବାଇଲଟାକୁ ସେ ଚାହୁଁ, ମାନେ ସବୁବେଳେ ତାକୁ ଆଲିଗେସନ୍ କରୁଥିଲା ଯେ ମୋବାଇଲଟା ତୁ ମୋର ନେଇଯାଇଛୁ ବୋଲି ବାରମ୍ବାର ଆଲିଗେସନ୍ କରୁଥିଲା। ସେ ତାକୁ ମନା କରୁଥିଲା। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଥିଲା। ଆଉ କାଲି ବି ତାଙ୍କର ଯୁକ୍ତି ହେଇଛି, ଆଉ ଆଜି ସକାଳୁ ଏଇ ଘଟଣା ଘଟିଛି। ଆଉ ନାଇଁ, ଯେଉଁ ପିଲାଟାକୁ ସେମାନେ ମାନେ ଆଲିଗେସନ୍ କରିଛନ୍ତି, ତାକୁ ଡିଟେନ୍ କରାହେଇଛି। ତାର ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାର ଫର୍ଦର ଲିଗାଲ୍ ଆକ୍ସନ୍ ନିଆହେବ।